Hello friends, good morning. ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଘରେ ଚାଲିଛି ମୋର ଧୁମଧାମ କାମ। ସବୁ ଶ୍ରାଦ୍ଧ ପାଇଁ ସବୁ ବାହାର କରିଦେଇଛି, ସଫାସୁତୁରା କରି ସବୁ ଛାତକୁ ନେଇ ଶୁଖେଇ ଦେଇଛି। ଆଉ ବେବି ଆଜି ରେଡ଼ି ହେଇଥିଲା ସ୍କୁଲ ଯିବା ପାଇଁ, ଟିକେ ଜ୍ୱର ପଳେଇ ଆସିଲା, ତାକୁ ରଖିଦେଇଛି, ଆଜି ସ୍କୁଲ ଯାଇନି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓରେ ଯାହା ଯାହା ଦିନ ସାରା ହେଉଛି ଆପଣମାନେ ଦେଖିବେ। ଯଦି ଭିଡ଼ିଓରେ ନୂଆ ଥିବେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ।
କଣ କରୁଛ?
ଭେଣ୍ଡି ବେସର। ଏପଟେ ଭେଣ୍ଡି ଭାଜୁଛି, ଏପଟେ ମସଲା କଷିବା ବସେଇ ଦେଇଛି। ବାବା ଖାଇକି ଟାଇମ୍ ହେଇଯିବ ତ।
ଭେଣ୍ଡି ସେ କଣ ଭାଜି କାଟୁଛ? କାଇଁ ମୁହଁଟା?
ତ ଆଜି ସକାଳୁ ସକାଳୁ ମଝିଆ ବାବୁର ମୋର ଟିକେ ମାଡ଼ ଲାଗିଯାଇଥିଲୁ ତିତିଲିକି ନେଇକି। ତାର ଜ୍ୱର ଆସେ, ତାକୁ ପଠେଇବାକୁ ମୋତେ କହୁଛନ୍ତି, ମୁଁ ମନା କଲି। ତାପରେ ମୋତେ 3 ଦିନ ହେଲା କହୁଛନ୍ତି ଘରେ ରହିବି, ସବୁ କାମ କରିଦିବି, ମୋତେ କିଛି ସାହାଯ୍ୟ କରୁନା। ସେଥିପାଇଁ ଟିକେ ମାଡ଼ ଲାଗି ମୋତେ ଗୀତ ଗାଇ ଟିକେ ମନଉଛନ୍ତି ଆଉ।
हम तुम्हें इतना प्यार करेंगे, है ना?
ତ ଆମର ହେଇଗଲା ଏବେ ଭେଣ୍ଡି ବେସର, ଭେଣ୍ଡି ଆଳୁ ବେସର। ରୁଟି ଖାଇବ ନା ଭାତ ଖାଇବ ବାବୁ? ଭାତ ଖାଇବ? ଭଲ ବସ, ବାଡ଼ୁଛି। ଭଉଣୀର ବି ବସ୍ ମିସ୍ ହେଇଗଲା। ସିଏ କଲେଜ ଯାଇକି ମାନେ ବସଷ୍ଟାଣ୍ଡ ଯାଇକି ଫେରିକି ଆସି ଖାଇବାକୁ ବଢ଼ା ହେଉଛି। ଆଜି ଆମର ହେଇଛି ଭେଣ୍ଡି ଆଳୁ ବେସର ଆଉ ପାମ୍ପଡ଼। ଏବେ ଖାଇବୁ ସବୁ। ଆଉ ନାନୀର ଶ୍ରାଦ୍ଧ ଅଛି, ସାଇରେ ବି ଶମ୍ଭୁର ଶ୍ରାଦ୍ଧ ଅଛି, ତା ସାଙ୍ଗରେ ବି ଶ୍ରାଦ୍ଧ ଅଛି। କାହା ଘରକୁ ଯିବେ ଶ୍ରାଦ୍ଧ ଖାଇବାକୁ ଶ୍ରିୟା ରିୟାର। ଆଉ ତିତିଲି ଘରେ ହାମୁ ଖାଇବ, ତାପରେ ଶ୍ରାଦ୍ଧ ଖାଇବାକୁ ଯିବ। ଆଉ ନାଇଁ ମାମା, ଭୋଜି ଖାଇବାକୁ ଯିବ। ଆଉ ତ ସେ ତ ଫାଟାଫାଟ ଖାଇ ଦେଉଛି ନା, ଏବେ ଭୋଜି ଖାଇବାକୁ ଯିବ ବେବି ବି। ତ ତା ଆଗରୁ ଟିକେ ମୁଁ ଖୁଇଦେବି ଆଉ ତାପରେ ଯିବ ବେବି। ଚାଲ ଆସ। ହଁ, ମୋବାଇଲ ଦେବି, ଚାଲ ମୋବାଇଲ ଦେବି, ଆସ। ଏଠି ବେବି। ହଁ, ମୁଁ ଧରିଛି, ଦେଖୁନ, ବାବା ଧରୁଛନ୍ତି। ବାବାର ତୋର ମୋର ଅଛି। ନହେଲେ ଧରିନି, ବଡ଼ ବାପା ଧରୁଛନ୍ତି ମୁଁ ଦେଇଥିଲି।
ଖଟ ବେଡ଼ସିଟ୍ ବି ସଜେଇ ଦେଇଛନ୍ତି। ସଫା ହେଲା ଘରେ ଅଛି। କଣ କରୁଛ?
ତ ମୋର ଏବେ ଟିକେ ଶୋଇକି ଉଠିଲା ପରେ ମୁଁ ଅଳ୍ପ 10-15 ମିନିଟ୍ ରେଷ୍ଟ ନେଲି, ତାପରେ ଉଠିଲି। ଅଳ୍ପ ଡବା ଡବି ମଜା ହେଇଥିଲା, ଅଳ୍ପ ଡବା ଡବି ମଜା ଥିଲା, ସେସବୁ ସରିଲା। ଆଉ ଛାତ ଉପରେ ଅଳ୍ପ ଲୁଗା ଶୁଖେଇଛି, ସେସବୁ ବି ଆଣିବାକୁ ଯିବି। ବାହାରେ କାମ ଚାଲିଛି, ତ ଘର ଆଗରେ ଡ୍ରେନ୍ କାମ ଚାଲିଛି, ତ ସେପଟେ ଏବେ ଯାଇ ହେବନି। ସେତିକି ଭିତରେ ଯିବି, ଘର କ'ଣ କାମ ସାରିବି, ତାପରେ ଛାତ ଉପରେ ଯାଇ ସବୁ ଲୁଗାପଟା, ବେଡ଼ସିଟ୍ ସବୁ ଯାକ ଶୁଖେଇଛି, ଧରି ଆସିବି। ଆଉ ତ ଚାଲନ୍ତୁ, ଟିକେ କାମ ଅଛି, ସାରିଦେବା। ଆଜି ବେବି 10ଟା ଯାଏଁ ପୁରା ଶୋଇଥିଲା। ସେଥିପାଇଁ ମୁଁ ଯେଉଁ କାମ କରୁଛି, ମୋ ପାଖକୁ ଆସି ମୋତେ ବିଜାର କରୁଛି, ମୁଁ କରିବି ମମି। ତ ମୁଁ ସବୁ ଡବାରେ ଭରି କରୁଥିଲି କଫି ପକେଟ୍ ଗୁଡ଼ାକ, ସିଏ ଆଉ ଥରେ ଆସିକି ସେ ସବୁ ଢାଳିଦେଲା, ନିଜେ ନିଜେ ପ୍ୟାକିଂ କରୁଛି। ତାପରେ ମୋର ଏପଟେ ଥିଲା ମେସିଆ ପତ୍ର ଗୁଡ଼ାକ ଗାଁରୁ ଆସିଥିଲା, ତ ଏମିତି ରଖିଲେ ଶୁଖିଯାଉଛି ଡବାରେ, ତା ପ୍ୟାକ୍ କରିବାକୁ ସେସବୁ ବାହାର କରୁଛି, ସେସବୁ ବଜାର ପ୍ୟାକ୍ କରିଦେବି। ଇଏ ତ ମୋତେ ବିଜାର କରି ବାଛିବାକୁ ହିଁ ଦେବନି ସେ ମେସିଆ ପତ୍ର ଗୁଡ଼ାକ। ଯା ମାମା ଖେଳିବୁ ବୋଲି ଖେଳୁନି କି ମାନେ ଶୁନି, ମୋ ପାଖରେ ରହି ମୁଁ ହିଁ ସବୁ କାମ କରିବି ମାମି କହୁଛି। ତ ବାଛି ବାଛି ମୁଁ ଦେଉଛି, ସିଏ ସବୁ ଭରି କରୁଛି। ମିଶିକି ମାମା କାମ କରିବାକୁ ହଁ କରିକି ଅଛି ମୋ ପାଖରେ। ସବୁ ମେସିଆ ପତ୍ର ଗୁଡ଼ାକ ସବୁ ବଛା ବଛି ମୋର ଚାଲିଛି, ସେ ରଖୁଛି ସବୁ ଡବାରେ। ତାପରେ ଦାଣ୍ଡ ପଟେ କାମ ଚାଲିଛି, ଛାତ ଉପରେ ସବୁ ଲୁଗା ଶୁଖିଛି। ଏପଟେ ଯିବି ବୋଲି ଭାବୁଛି, ଯାଇପାରୁନି, ସନ୍ଧ୍ୟା ବି ହେଇଗଲାଣି। ପଳିଆ ଏପଟେ ପଳିଆ। ଏବେ ଆସୁଛୁ ଶ୍ରିୟାର ମୋର ତିତିଲ ଛାତ ଉପରକୁ। ସେଇଠି ବି ମୋତେ ବିଜାର କରୁଛି। ଲୁଗା ଗୁଡ଼ାକ ମୁଁ ସବୁ ବାଛି ବାଛି ଝାଡ଼ି ଝାଡ଼ି ସବୁ ମାନେ ଗୋଟେ ବେଳକୁ ଇଏ ବି ଆସୁଛି, ସବୁ କାମ ମୁଁ
ମିଡ଼ିଆ ଫୋଲ୍ଡ କରିଦିଅ।
ସବୁ ଅଛି କେଉଁଠାରେ ଟାଣି ତାକୁ ସବୁ ଧରିପାରିବନି, ମାତ୍ର ସବୁ ଗୋଟେଇ ଦେଉଛି। ଆଉ ସବୁ କାମ ତ ମୁଁ କରିଦେଇ କହୁଛି, ଯେତେବେଳେ ବଡ଼ ହେବ ନା, ମୁଁ କାମ କହିଲେ ସେ ଆଉ କରିବନି, ସେତେବେଳେ ଆଉ ସମୟ ନଥିବ। ତ କେତେ ଦିନ ପରେ ଛାତ ଉପରକୁ ଆସିଲି। ଆସୁଥିଲି କିନ୍ତୁ ସନ୍ଧ୍ୟା ପରେ ଆସୁଥିଲି, ତ ଅନ୍ଧାର ଅନ୍ଧାରରେ ସବୁ ଦେଖୁଥିଲି। ଆଜି ଟିକେ ଭଲ ଲାଗିଲା ସନ୍ଧ୍ୟା ଟାଇମ୍ରେ ବାହାର ନଜରିଆଟା। ତ ଏଇଠୁ ଗଲା ପରେ ସନ୍ଧ୍ୟା ଦେବି, ତାପରେ ସବୁ ଗୁଡ଼ା ଲୁଗା ଗୁଡ଼ାକ ତଳୁ ଯାଇ ଫୋଲ୍ଡ କରି, ଶ୍ରିୟା କହିଲା ଟିକେ ଫୋଲ୍ଡ କରିବା, ତ ଟାଇମ୍ ହେଇଗଲାଣି ଏଠି, ଆଉ କିଛି ଫୋଲ୍ଡ କରିନି। ତଳ ଯିବି, ସନ୍ଧ୍ୟା ଦେବି, ତାପରେ ଯାଇକରି ସବୁ ଫୋଲ୍ଡ କାମ କରି ଘର ସବୁ ସଜାସଜି। ଆଉ ତ ଘରୁ ଆସିଲି, ସନ୍ଧ୍ୟା ସରିଲା, ଟିକେ ଏବେ ଏକ୍ସରସାଇଜ୍ ହେଲା। ଏଠୁ ଟିକେ ଚାଲିଲା ପରେ ଯିବି, ସବୁ ଘର ସବୁ ରୁମ୍ ଗୁଡ଼ା ସଜାଡ଼ିବି। ଆଉ ତ ଆଜି କିଛି ରୋଷେଇ ହେବନି। ମୋର ଏକ୍ସରସାଇଜ୍ ସରିଲା ପରେ ସବୁ ଗରମ କରିଦେବି। ଏପଟେ ସବୁ ସଫାରେ ବେଡ଼ସିଟ୍ଟା କାଢ଼ିଦେବି, ଏଇଠି କଭର୍ ତାର ସବୁ ରଖିଦେବି, କୁସନ୍ର ବି ସବୁ ଭରି କରିଦେଉଛି ତକିଆ ଖୋଳଟା। ଏଠି ସିପୁର ଆଉ ତିତିଲିର ନାଚ କରି କରି ଖାଉଛନ୍ତି ଦାନ୍ତି ଗଲେ କ୍ୟାମେରା ଆଗରେ। ହେଇଗଲା ମୋର ଏବେ ସଫା ସଜାଡ଼ା। ଏବେ ଚାଲିଲି ମଝି ଘରକୁ, ମଝି ରୁମ୍ରେ ସବୁ ସାଇଜ୍ କରି ସବୁ ଅସନା ଏପଟେ ବେଡ଼ସିଟ୍ ଚେଞ୍ଜ କରିଦେଲି, ଏଇଟା ନୂଆ ବେଡ଼ସିଟ୍ଟା ପକେଇଲି।
ଆମ ଘର ଆଉନୁ କଣ ପାଇଁ କହିଦେ, ଜଲ୍ଦି କହ ନହେଲେ।
ସେପୁ ଯାଇଛି କି ସାଇ ଘରୁ?
ହଁ, ସେ ଗଲା।
ତ ସବୁ ରୁମ୍ ସଜାଡ଼ିଲା ପରେ ଏବେ ଚାଲିଛି ମୋର ଆଲଣାର ସବୁ ଡ୍ରେସ୍ ଗୁଡ଼ା ସବୁ ଫୋଲ୍ଡ କରି ରଖୁଛି। ତାପରେ ଗାଧେଇକି ଆସିଲି, ଗାଧେଇ ଆସି ଟିକେ ଭଲ ଲାଗିଲା। ତ ଏଇ ମୋର ଏ କାମଟା ମୋର 2 ଦିନ ହେଲା କହିଥିଲି, ଏଇଟା ମୁଁ କରିନଥିଲି। ତ ଆଜି ରୋଷେଇ କାମ କିଛି ନାହିଁ, ତ ସେଥିପାଇଁ ଯାଉଛି ଫାଟ ଫାଟ ୱାୟାର ଟିକେ ଗୁଡ଼େଇ ଦେଲେ ସେ ଏସବୁ କାଲି ବାଇଣ୍ଡିଂ ହେବ ଫ୍ୟାନ୍ ପାଇଁ। ତ ଏତିକି ତ କିଛି ରୋଷେଇ ନାହିଁ, ସେଥିପାଇଁ ଫଟାଫଟ ଏ କାମ ସାରିଦେବି। ତାପରେ ପିଲାମାନେ ସବୁ ଯିବେ ନାନୀ ଘରକୁ। ତିତିଲି ମୋ ପାଖରେ ବସି ଖାଲି କଥା ହିଁ ହେଉଛି, ତାକୁ ଜ୍ୱର ପଳେଇ ଆସିଲେ ସେ ଖାଲି କଥା ହିଁ ହେବ, ବଡ଼ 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 ହେବ। ତା କଥା ମୁଁ ଶୁଣୁଛି, ମୋ ପାଖରେ ବସି, ନହେଲେ ମୋ ଉପରେ ଚଢ଼ି ପଡ଼ି ଏସବୁ ଘାଣ୍ଟି ଦେବ ସବୁ। ଜଟିଗଲେ ଏସବୁ ତ ଫିଟିବା ବହୁତ କଷ୍ଟ ହେବ, ମଝିଆ ବାବୁ ନାହାନ୍ତି, ତ ଡବଲ୍ କାମ ମୋତେ କରିବାକୁ ପଡ଼ିବ। ତ ସେଥିପାଇଁ ତାଙ୍କ ପାଖରେ ବସି ମୋ ସହିତ ତା ସହିତ କଥା ହେଇ ମୋର କାମ ସରିଲାଣି। ଏବେ ବର୍ତ୍ତମାନ ଯିବି, ଏବେ ଭିଡ଼ିଓ ଏଡ଼ିଟିଂ କରିବି। ତ ମୋର ଆଜିର ଭିଡ଼ିଓଟା ଏଇଠି ରଖିବି। ଆଉ ଗୋଟେ ଫ୍ୟାନ୍ ପାଇଁ ମୋର ଏବେ ହେଇଗଲା ୱାୟାର ଗୁଡ଼ା, ତ ଏଇଟା ପଡ଼ିବ କାଲିକି ବାଇଣ୍ଡିଂରେ। ତ ଚାଲନ୍ତୁ, ଆଜିର ବ୍ୟସ୍ତତା ଭିତରେ ଘର ସବୁ କାମ ସରିଲା। ତାପରେ ମଝିଆ ଗୁଡ଼ା ମୋତେ 2 ଦିନ ହେଲା କହିଥିଲେ, ତ ଆଜି ମୁଁ ଏଇଟା ୱାୟାର ଗୁଡ଼େଇଦେଲି ତାଙ୍କ ପାଇଁ। ଆଉ ଅଧା କାମ ସରିଛି, ଅଧା କାମ ଅଛି। ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଚାଲନ୍ତୁ, ରହୁଛି।
Bye bye.